ସୁନ୍ଦର ଲାଗୁଛି ମା ତୋର ଏ ବିଶ୍ୱରୂପ। ମାଳ ମାଳ ପଦ୍ମଫୁଲ ଆଚ୍ଛାଦିତ ତୋର ଶ୍ରୀଅଙ୍ଗକୁ ଦେଖି ଆଖି ସତେ ଧନ୍ୟ ହୋଇପଡ଼ିଛି। ଏହି ନବରାତ୍ରି ସମୟରେ ତୁ ଭିନ୍ନ ଭିନ୍ନ ରୂପରେ ଦର୍ଶନ ଦେଉ ଆଉ ସଭିଙ୍କ ଦୁଃଖ ନାଶନ କରୁ। ଆପଣ ବି ଦର୍ଶନ କରନ୍ତୁ ମାଙ୍କର ଏ ରୂପକୁ। କୁହାଯାଏ, ନବରାତ୍ରିରେ ମା ପୃଥିବୀ ପୃଷ୍ଠକୁ ଆସି ଭକ୍ତର ସମସ୍ତ ଦୁଃଖ କଷ୍ଟକୁ ଦୂର କରିଥାନ୍ତି। ମାଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତ 9 ଦିନ ପର୍ଯ୍ୟନ୍ତ ବ୍ରତ ରଖନ୍ତି ଏବଂ ମାଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି ଆଉ ଦେବୀ ମାଙ୍କ ଆଶୀର୍ବାଦ ଲାଭ କରିଥାନ୍ତି। ଯିଏ ଯାହା ମନରେ ମାନସିକ ରଖନ୍ତି, ମାଙ୍କ ନିକଟରେ ପ୍ରାର୍ଥନା କରି କୃପା ଭିକ୍ଷା କରିଥାନ୍ତି। ଠିକ୍ ଏମିତି ଜଣେ ଭକ୍ତ, ଯିଏ ମନସ୍କାମନା ପୂରଣ ପାଇଁ ମାଙ୍କୁ ଭେଟି ଦେଇଛନ୍ତି ଏହିସବୁ ପଦ୍ମଫୁଲ। ମନସ୍କାମନା ପୂର୍ଣ୍ଣ ପାଇଁ ମା ମଙ୍ଗଳାଙ୍କୁ 1500 ପଦ୍ମଫୁଲ ଭେଟି ଦେଇଛନ୍ତି ଏହି ଭକ୍ତ ଜଣଙ୍କ। ଆପଣ ତ ଜାଣିଛନ୍ତି, ପାର୍ବଣ ପାଇଁ ଉତ୍ସବ ମୁଖର ହୋଇଉଠିଛି କାକଟପୁର ମା ମଙ୍ଗଳାଙ୍କ ପୀଠ। ଏହି ଅବସରରେ ମାନସିକଧାରୀ ଭକ୍ତମାନେ ମାନସିକ ପୂର୍ଣ୍ଣ ହେବା ପରେ ମାଙ୍କୁ ଭେଟି ଦେଇଥାନ୍ତି। ସେମାନଙ୍କ ମଧ୍ୟରେ ନୟାଗଡ଼ ଅଞ୍ଚଳରୁ ଆସିଥିବା ଏହି ଭକ୍ତ ଜଣଙ୍କ ଦିନକୁ ପ୍ରାୟ 1500 ପଦ୍ମଫୁଲ ମାଙ୍କୁ ଭେଟି ଦେଉଥିବା ଦେଖିବାକୁ ମିଳିଛି। ଏହି ଭକ୍ତ ଜଣଙ୍କ ହେଉଛନ୍ତି ଭାବା ପରମାଣୁ ଅନୁସନ୍ଧାନ କେନ୍ଦ୍ରରେ କେମିକାଲ ଇଞ୍ଜିନିୟର ଭାବେ କାର୍ଯ୍ୟରତ ପବିତ୍ର କୁମାର ବରାଳ। ତାଙ୍କ ମାନସିକ ପୂର୍ଣ୍ଣ ହୋଇଥିବାରୁ ପ୍ରତ୍ୟେକ ଦିନ 1500 ଫୁଲ ଭେଟି ଦେଉଛନ୍ତି ମାଙ୍କୁ। ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ 25,000 ପଦ୍ମଫୁଲ ମାଙ୍କୁ ପିନ୍ଧାଇବା ପାଇଁ ମନସ୍ଥ କରିଛନ୍ତି ପବିତ୍ର।
ମୁଁ ପବିତ୍ର କୁମାର ବରାଡ଼, ଘର ଶରଣକୁଳ, ନୟାଗଡ଼ ଶରଣକୁଳ। ମୁଁ ବର୍ତ୍ତମାନ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରରେ ଜବ୍ କରୁଛି। ଆଜ୍ଞା। ମୁଁ କେମିକାଲ ଇଞ୍ଜିନିୟର ଅଛି। କାହାଣୀ ସେମିତି କିଛି ନାହିଁ, ଆଉ ଗୋଟେ ମାନସିକ ଥିଲା, ମାନସିକ ପୂରଣ ହେଇଛି। ଆଜି ମୁଁ ମାଆଙ୍କ ଯୋଗେ ଆଜି ଏଇ ଜାଗାରେ ଆସିକି ପହଞ୍ଚି ପାରିଛି, ଆଉ ସେଇଥିପାଇଁ ମାନସିକ ତ ପୂରଣ ହେଲା। ଆଉ ଏଇଟା ପଦ୍ମଫୁଲ ଦେବାର ମୋ ମନରେ ମାନସିକ କରିଥିଲି, ଆଜି ସେଇ।
କେତେ ପଦ୍ମଫୁଲ କେତେ ଦିନ ଧରି ମାଆଙ୍କ ସେବା ଯୋଗାଇବେ?
ଆମର ମୂଳାଷ୍ଟମୀ ଠାରୁ ଆରମ୍ଭ ହେଲା। ମାଆଙ୍କର ଯେଉଁ ଷୋଡ଼ଶ ଉପଚାର ପୂଜା ହେଉଛି, ସେ ପୂଜାରେ ପ୍ରତ୍ୟେକ ଦିନ 1500 2000 ପାଖାପାଖି ଫୁଲ ପ୍ରତ୍ୟେକ ଦିନ ଦିଆଯାଉଛି ଆଜ୍ଞା। ଦିନକୁ ଦୁଇଥର ସ୍ନାନ ପରେ, ସକାଳୁ ପ୍ରାତଃ ସ୍ନାନ ପରେ ଗୋଟେ ଥର, ଆଉ ସନ୍ଧ୍ୟାରେ ସନ୍ଧ୍ୟା ଦେଲେ ପହଡ଼ ପଡ଼ିବା ସମୟରେ ସେତେବେଳେ ମଧ୍ୟ ଗୋଟେ ଥର ଲାଗୁଛି। ଦିନକୁ ଦୁଇଥର ଆଜ୍ଞା।
ସତରେ ଭଗବାନ କାହାର କେତେବେଳେ ମନସ୍କାମନା ପୂରଣ କରନ୍ତି, ତାହା ଜାଣିବା ଅସମ୍ଭବ। ଭକ୍ତର ଇଚ୍ଛା, କଷ୍ଟ, ଦୁଃଖ, ଅଭାବକୁ ପୂରଣ କରିବା ପାଇଁ ଭଗବାନ ଆଶୀର୍ବାଦ ଦିଅନ୍ତି। ଆଉ ଭକ୍ତର ଇଚ୍ଛା ପୂରଣ ହେଲେ ଭକ୍ତ ଖୁସି ଏବଂ ସାମର୍ଥ୍ୟ ମୁତାବକ ମନ୍ଦିର ହେଉ ଅବା ଭଗବାନଙ୍କୁ ଦାନ କରନ୍ତି, ଯାହା ଆଜି ଦେଖିବାକୁ ମିଳିଛି କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।